ଥୋଇ ଦେଇକି ହାତ
କିଏ ତୁ? ପୁଷ୍ପାଣ୍ଡ କି କହିଲୁଣି? ରାମ ରାମ, କି କରୁ ଉଚ୍ଚାରଣ? କି ଜାଣିନାହୁଁ ମୂର୍ଖ? ଏ ହେଉଛି ଏ ବିଶ୍ୱ ବିଜୟୀ ବସୁନ୍ଧରା, ଏ ପାତାଳ ପୃଷ୍ଠ ରାବଣ। ଆରେ ପଥ, ଏ ବାମର ପଥ, ଏ କାଣ୍ଡ ଜ୍ଞାନ ନାହିଁ। ଆରେ ପଥ, ଏ ବାମର ପଥ, କାଣ୍ଡ ଜ୍ଞାନ ନାହିଁ। ଏ କ୍ଷଣକେ ଅନ୍ତର ହୁଅରେ କବର ଏ ମୁଖ ଚାହିଁବି। ଆରେ ମୁଁ ପାତାଳେଶ୍ୱର, ଏ ନାହିଁ ଏ ପାତାଳ ନାହିଁ ମହେଶ୍ୱର। ଏ ଗୋପୀନାଥ ବୀର, ଏ ତୁହି ବୀର, ହେ ପଥ। ଆରେ ଗୋପୀନାଥ ବୀର, ଏ ତୁହି ବୀର, ଏ।
ନାରାୟଣ ନାରାୟଣ। ଜାଣେ ବାବା ଜାଣେ, ତୁ କେଉଁ ପଟେ କରୁଛୁ ଗମନ ମୁଇଁ ଜାଣେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ତୁମେ ହେଉଛ ବ୍ରହ୍ମାଦେବଙ୍କ ପୁତ୍ର ଦେବର୍ଷି, ନାରଦ। ଦେବର୍ଷି,
ନାରାୟଣ ନାରାୟଣ
ତମେ ଶୁଣିବ ଦେବର୍ଷି? ଏ ମହିରାବଣ ଯାଉଛେ ପୂଜିବାକୁ ବ୍ରହ୍ମଦେବ। ଏ ବ୍ରହ୍ମଦେବଙ୍କୁ ପୂଜେ ଏ ମହିରାବଣ ହେବ ଏ ତ୍ରିପୁର ବିଜୟୀ।
ନାରାୟଣ ନାରାୟଣ ନାରାୟଣ। କଣ କହିଲ ତମେ ମହି?
ଦେବର୍ଷି,
ମୋର ପିତା ବ୍ରହ୍ମାଙ୍କ ନିକଟ ଯାଉଅଛ।
ଓହୋ, ଏ ମହିରାବଣ ଯାଉଛେ ଏ ବ୍ରହ୍ମାଦେବ ପାଖେ।
ନାରାୟଣ। ଗୋଟେ ପାଗଳରେ ମହି।
କଣ କହିଲ ଦେବର୍ଷି? ଏ ମହିରାବଣ ଗୋଟାଏ ମୂର୍ଖ ପାଗଳ।
ନାରାୟଣ।
ଦେବର୍ଷି,
ତୁ ଖାଲି ପାଗଳ ନୁହଁରେ ମହି, ତୁ ଗୋଟେ ବଦ୍ଧ ପାଗଳ। ଏ ପାଗଳ ତୁ ମହି ରାବଣ, କି ବୁଦ୍ଧି ତୋର ହୋଇଲା ଭ୍ରମ।
ଦେବର୍ଷି,
ଏ ପାଗଳ ତୁ ମହି ରାବଣ, କି ବୁଦ୍ଧି ତୋର ହୋଇଲା ଭ୍ରମ। ପାଗଳ
ସେଫ୍ଟି ପିନ୍ ମିଳୁନି, ସେଫ୍ଟି ପିନ୍
କାହାକୁ ବୁଝିବୁ ହେବୁ
କିଏ ରଖିଛି?
ପେଟିଂ ରୁମରେ ଅଛି, ଯାଉନା।
ଦେବର୍ଷି,
କୋଉଠି ସେ ପେଟି ନବ?
ଇଆଡ଼େ ଯିଅ, ଏ ବାଁକୁ
ବୁଝିବୁ ହେବୁ ବଳିଆ।
ଦେବର୍ଷି।
ଯିଅ, ବାଁକୁ ଯିଅ, ସିଧା ଅଛି।
ତାହାଙ୍କୁ ପୂଜିଲେ ହେବୁ ବଳିଆନ।
ଦେବର୍ଷି,
ମହି, ତାହାଙ୍କୁ ପୂଜିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଡାକିଲୁ ପୁଣ।
ଦେବର୍ଷି, ଦେବର୍ଷି, ତେବେ ଯାଉଅଛି ମୁହିଁ ସଦାଶିବ ପାଶେ। ହେ ଦେବ ଦେବ ମହାଦେବ, ହେ ପିନାକୀଶ୍ୱର, ତାଙ୍କୁ ପୂଜି ଏ ମହିରାବଣ ହେବ ଏ ତ୍ରିପୁର ବିଜୟୀ।
ନାରାୟଣ ନାରାୟଣ। ହେ ମହି, ତତେ ମୁଁ ମାହାଳିଆ କରି ଗୋଟେ ବଧ ପାଗଳ।
ଦେବର୍ଷି,
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ନାହିଁ। ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଜାଣନ୍ତି ନାହିଁ।
ଦେବର୍ଷି,
ତାଙ୍କୁ ପୂଜିଲେ ହେବୁ ବଳିଆନ। ହେ ମହି, ତାଙ୍କୁ ପୂଜିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାକୁ ଡାକିଲୁ ପୁଣ।
ଦେବର୍ଷି, ହଁ ହଁ,
ପାଗଳ ତୁ ମହି।
ତେବେ କୁହନ୍ତୁ ଦେବର୍ଷି, କାହାକୁ ପୂଜିଏ ମହିରାବଣ ହେବ ଏଇ ତିନି ପୁରେ ଅଜୟ ଅମର?
ନାରାୟଣ ନାରାୟଣ। ଆରେ ମହି, ତୁ ଗୋଟେ ବଧ ପାଗଳ, ହେଲେ ଗୋଟେ ଉପାୟ ଅଛି। ଉପାୟ ଯଦି କହିଦେଲି ମୋ ନ ରାଗୁ ତାହେଲେ ନାରାୟଣ ନାରାୟଣ ନାରାୟଣ
ଉପାୟ କୁହନ୍ତୁ ଦେବର୍ଷି, କି ଉପାୟ?
ନାରାୟଣ ନାରାୟଣ ନାରାୟଣ। ଆରେ ସିଏ ଆଉ କେହି ନୁହନ୍ତି, ମୁଁ ଯାହାକୁ ସଦା ସର୍ବଦା ଦାୟୀ ବୋଲି ସ୍ମରଣ କରୁଥାଏ, ସେ ପ୍ରଭୁ ନାରାୟଣ।
ଦେବର୍ଷି, କଣ କହିଲ ଦେବର୍ଷି? ସେଇ ନିର୍ପଦ ବିଷ୍ଣୁକୁ ପୂଜା କରିବ ହେ ମହିରାବଣ? ନାଇଁ ନାଇଁ ନାଇଁ, କହନା ଦେବର୍ଷି, କୁହନା ତା ନାଥ। ଏ କୁହନା ଦେବର୍ଷି, ଆଉ କୁହନା ତା ନାଥ। କପଟି କୁଚକ୍ରି ସେହି ମାରିଚିଆ, ଏ କପଟି କୁଚକ୍ରି ସେହି ମାରିଚିଆ, ଏ କାଳେ କାଳେ ଶତ୍ରୁ ଆମ୍ଭରି ସେନା। ଦେବର୍ଷି, ଏ ତାପରେ ମୋହିନୀ ଏ ରୂପକୁ ହେଲା, ଏ ଦେବତା ମାନଙ୍କୁ ସୀତା ବାନ୍ଧିଲା। ଏ ତାପରେ ମୋହିନୀ ଏ ରୂପକୁ ହେଲା, ଏ ଦେବତା ମାନଙ୍କୁ ଶୁଣ, ହିରଣ୍ୟ କଶ୍ୟପ ଚିରିଲା ଜାନ ଏ ନରସିଂହ ରୂପେ ପକାଇ। ଦେବର୍ଷି, ଏ ହିରଣ୍ୟ କଶ୍ୟପ ଏ ଛିରିଲା ଜାଣ ଏ ନରସିଂହ ରୂପେ ପକାଇ। ବାମନ ହରିୟ ହରିବଳି ଚାପିଲା ଏ ରାକ୍ଷସ ଦାନବ ଏ କରଇ ଚୁନା। ଦେବର୍ଷି, ତୁମର ସେ ନିର୍ପଦ ବିଷ୍ଣୁ ଆଉ କଣ କରିଥିଲା ଶୁଣିବ? ଏ ଶେଷରେ ବଇ ଲୋଚନ ବୀର ବିନାଶିଲା ପରା ସେ ଚକ୍ରଧର। ଶେଷରେ ବଇ ଲୋଚନ ବୀର ଏ ନାଶ କରିଥିଲା ସେ ଚକ୍ରଧର। କାହାକୁ ପୂଜିବି, କିଏ ଦେବ ବର? କାହାକୁ ପୂଜିବି, କିଏ ଦେବ ବର? କହେ ନରସିଂହ କରି ଭାବନା ତାହା ନା।
ନାରାୟଣ ନାରାୟଣ ନାରାୟଣ। ଏ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତାକୁ ପୂଜା କର କିଛି।
ଦେବର୍ଷି,
ଏ ମହି, ଏ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତାକୁ ପୂଜା କର। ତାକୁ ପୂଜିଲେ ହେବୁ ବଳିଆନ। ଏ ମହି, ତାକୁ ପୂଜିଲେ ହେବୁ ବଳିଆନ। ନ ଜାଣି ବ୍ରହ୍ମାକୁ ଡାକିଲୁ ପୁଣ ବଳ ତୁ।
ତୁମେ ଠିକ କହିଛ ଦେବର୍ଷି।
ନାରାୟଣ ନାରାୟଣ।
ଯାଉଛି ଏଇ ମୁହୂର୍ତ୍ତରେ ମାଙ୍କ ପୂଜା ଅର୍ଚ୍ଚନା କରି ହେବି ଏ ତ୍ରିପୁରେ ଅଜୟ ଅମର। ଜୟ ମା, ଜୟ ମା। এই ପାତାଳ ଚଣ୍ଡ।